ତ ବାଡ଼ି ଏଠି ରଖିଦେଇ ପଳେଇଛୁ ନାଲ। ଧ ବାଡ଼ି, ଧ ବାଡ଼ି, ଧ। ଚାଲ ଚାଲ। ମେଡ଼ିସିନ ଲେଖିଦେଲେ, କହିଲେ ପୁରା ଚାଙ୍ଗା ହେଇଯିବ, ଆହୁରି 120 ବର୍ଷ ବଞ୍ଚିବ। ହ୍ୟାଲୋ, ନମସ୍କାର, welcome to my blog channel Mamata and Montu Express. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋ ବୁଢ଼ୀମା। ଆଉ କାଲି ରାତିଠୁ ତା ଦେହ ଟିକେ ବହୁତ ଖରାପ ହେଇଯାଇଛି। ତାକୁ ବର୍ତ୍ତମାନ ଟିକେ ମୁଁ ମେଡ଼ିକାଲ ନେମି। ବର୍ତ୍ତମାନ ତାକୁ ମେଡ଼ିକାଲ ନେମି। ଇଏ ପିଇସା ମୋର ରେଡ଼ି ହେଇଛନ୍ତି। ସିଏ ମୋ ବୁଢ଼ୀମାକୁ ଧରିକି ବସିବେ ନା କି? ଧରିକି ବସିବ, ତାକୁ ମେଡ଼ିକାଲ ନେମି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ କାର୍ଟି, ମୁଁ ଏଇ କାର୍ଟି କିଣିଛି କେବଳ କେବଳ ମୋର ଷ୍ଟାଇଲ୍ ମାରିବା ପାଇଁ ନୁହେଁ, କେବଳ ଏଇ ସୁବିଧା ଅସୁବିଧା ପାଇଁ ମୁଁ ଏଇ କାର୍ଟି କିଣିଛି। ମୋର ଯେତେବେଳେ ମୁଁ ଏଇଟା ବେଶୀ ବାହାର କରେନି, ମୋର ଯେତେବେଳେ ନିହାତି ଦରକାର ପଡ଼େ ମୁଁ କାର୍ଟି ବାହାର କରେ। ଆଉ କାର୍ଟି ମୋର ମଡ଼େଲ୍ ସିନା ପୁରୁଣା, କିନ୍ତୁ ଚାଲିଛି ମାତ୍ର 40,000। ଏଇଟା ପୁରା ମାନେ ଇଏ କଥା, ମାନେ ତା'ର ଅରିଜିନାଲ୍ କମ୍ପାନୀ ଟାୟାର ଅଛି, ମାତ୍ର 40,000 ଚାଲିଛି। ମାନେ ଏଇଟା କିଣିଛି ମୁଁ କେବଳ ଏଇ ସୁବିଧା ଅସୁବିଧା ପାଇଁ ମୁଁ କିଣିଛି। ଆଉ ତ ଧରନ୍ତୁ, ମନେ କରନ୍ତୁ ଗୋଟେ କାହାର ଅସୁବିଧା ହେବ, ହଠାତ୍ ଗୋଟେ କାହାକୁ ଗୋଟେ ଫୋନ୍ ମାରିଲା ବେଳକୁ ମାନେ ଏମିତି ସମସ୍ତେ ରେଡ଼ି ଥିବେ, ଅଟୋବାଲାକୁ ମାରିଲା ବେଳକୁ ସେ କହୁଥିବ ଫାଙ୍କା ଅଛି। ଆଉ ଠିକ୍ କାମ ବେଳକୁ ଆପଣ ମାରିବେ, ଇଏ ଟେମ୍ପୋବାଲା ମାରିଲା ବେଳକୁ ତାର ମୋବାଇଲ ସୁଇଚ୍ ଅଫ୍ ଦେଖେଇବ, ନହେଲେ ନାହିଁ ସେ କହିବ ମୁଁ ବାଲେଶ୍ୱର ପଳେଇ ଆସିଛି, ନହେଲେ ନାହିଁ ସେ କହିବ ମୋର କିଛି ଅସୁବିଧା ହେଇଛି। ଆଉ କାହାକୁ ମାରିଲା ବେଳକୁ ତାର ସୁଇଚ୍ ଅଫ୍ ଦେଖାଉଥିବ ମୋବାଇଲ। ମାନେ କାର୍ ବାଲାକୁ ମାରିଲା ବେଳକୁ କାର୍ ବାଲା ନମ୍ବର ବି ସେତେବେଳକୁ ମୋବାଇଲରେ ବାହାରିବନି, ଡିଲେଟ୍ ହେଇଯାଇଥିବ। ମାନେ ସେତେବେଳେ ଯାବତୀୟ ଅସୁବିଧା ଦେଖିବ। ତେଣୁକରି ମୁଁ ଚିନ୍ତା କଲି ଯେ ମାନେ ମୋର ଗୋଟେ ନିହାତି ଗୋଟେ ଦରକାର ଏରକମ ଗୋଟେ। ମୁଁ ଏଇଟା ନୂଆ ବି ଆଣିନାହିଁ, ଏଇଟା ଗୋଟେ ପୁରୁଣାଟେ ମୁଁ କିଣିଛି, ଗୋଟେ ଲେକ୍ଚର ଗାଡ଼ି ଇଏ। ଏଇଟା ମୁଁ ଢେଙ୍କାନାଳରୁ ଆଣିଛି ଯାଇକି, ହେଲା। ମାନେ ଏଇଟା ଅରିଜିନାଲ୍ ସେଇ ସେତିକି ହିଁ ଚାଲିଛି ଏଇଟା। ମାନେ ତାର କମ୍ପାନୀ ଟାୟାର ଘୁରି ନାହିଁ, ତାର ପୁରା ଇଞ୍ଜିନ୍ ଫିଞ୍ଜିନ୍ ପୁରା ନୂଆ ଅଛି। କେବଳ ଏଇଟା ଏଇ ଅସୁବିଧା ପାଇଁ ମୁଁ କିଣିଛି। ଆରେ ଲକି, ଲକି, ମାନ ମାନ ବୋଲ, ବସ୍ ଚାଲ। ଲକି, ଆ ତ। ଆ ତ, ଆ ତ ଲକି, ଆ ତ, ଆ ତ ଲକି। ଚାଲ। ବସ୍। ତ ଫ୍ରେଣ୍ଡସ୍, ଦେଖିବେ, ଗାଡ଼ି ମୁଁ ଷ୍ଟାର୍ଟ ମାରିବି, ଏକା ଥରେ ଷ୍ଟାର୍ଟ ହେବ ଗାଡ଼ି। ହେଇଥାଇପାରେ ଏ ଇଣ୍ଡିଗୋ ECS, କିନ୍ତୁ ଏ 2016 ମଡ଼େଲ, 15 ନା 16 ବୋଧେ, 15 କି 16 ମଡ଼େଲ ଗାଡ଼ି ବୋଧେ। ମିରର ବି ସୁଇଚ୍ର ଆଡ଼ଜଷ୍ଟ ହେଉଛି ମିରର ଗୁଡ଼ା। ସେତେବେଳେ ଡାକିଲା ଆଉ ଶୁଣୁଥିଲୁନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏକାଥରେ ମାରିବି, ଷ୍ଟାର୍ଟ ହେବ ଗାଡ଼ି। ମେଡ଼ିସିନଟା ଧରିଲୁ ନା, ସେ କାଲି ଯେଉଁ ମେଡ଼ିସିନଟା ଆଣିଥିଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିପାଇଁ କେବଳ ମୁଁ ଗାଡ଼ିଟା କିଣିଛି, ଷ୍ଟାଇଲ୍ ମାରିବା ପାଇଁ ନୁହେଁ। ଏଇଠି ଯାହାର ସୁବିଧା ଅସୁବିଧା ହେବ, ଆମ ଘର କିମ୍ବା ଆମର ତ ଛୋଟିଆ ଗାଁଟା, ଏଠି ଗାଁ ସାହି ଭାଇରେ ଯାହାର ଇଏ ହେବ।
ବାଜିବନି, ଯା।
ବାଜିବନି ତ?
ନା।
ବାଜିକି ଏଟା ଭାଙ୍ଗି ଯାଇଛି ମୋର ଆଙ୍କୁଡ଼ାଟା। ତ ଫ୍ରେଣ୍ଡସ୍, ପିଇସା, ତାକୁ ଧରିଥିବୁ ହେଁ?
ହଁ।
ଧରିଛୁ ତ? ଆଜିକାଲି ଯାର ଗୋଟେ ମୋବାଇଲ ଆଉ ଗାଡ଼ି ଯାରକ ଦି ଚକିଆ ଗୋଟେ ଯାରକ ଦରକାର, ଏର ଗୋଟେ ଚାରି ଚକିଆ ବି ଆଜିକାଲି ନିହାତି ଦରକାର। ଆମ ଘରର ଆମ ଘରର 9 ଜଣ ଲୋକ, 9 ଜଣ ଆମର ବନ୍ଧୁବାନ୍ଧବ ତ ପ୍ରାୟ ଆମ ଘର ସବୁବେଳେ ଥାଆନ୍ତି। 10-12 ଜଣ ଆମର ଲୋକ ସବୁବେଳେ ଆମ ଘର। ତେଣୁକରି ଆମର ଗୋଟେ ନିହାତି, ମୁଁ ଚିନ୍ତା କଲି ଗୋଟେ ନିହାତି ଗୋଟେ କାର୍ ଗୋଟେ ଦରକାର। ନୂଆ ତ ମୁଁ କିଣିପାରିବିନି 10-15 ଲକ୍ଷ ଟଙ୍କା ଦେଇକି। ନୂଆ କିଣିଲେ ବି ବହୁତ ଟେନସନ୍, ସେ ଇନଷ୍ଟଲମେଣ୍ଟ, ସେ ତାପରେ ନୂଆ ଗାଡ଼ି କେତେ ବାଜିଗନେ ବଡ଼ ବାଧିଯିବ। ପୁରୁଣା ଗାଡ଼ି ଯେଠି ବାଜିଗନେ ଯାହା ହେଲେ ବି କିଛି ଟେନସନ୍ ନାହିଁ। ବ୍ରେକ୍ କରିବି ପିସା କାଚ ଥିବ ନା ଉଠେଇଦେମି? ହଁ, ଉଠେଇଦେମି ନା? ନ ଉଠେଇନେ ଧୂଳି ପ୍ରବଳ ପଶିବ। କାଚ ଯଦି ଖସେଇବୁ ତ ପାଖ ସୁଇଚ୍ ଅଛି, ସେଠି ଖସେଇ ଦେବୁ ହେଲା। ମାନା ପଟରେ ବି ସେପଟର ସୁଇଚ୍ ଅଛି, ଖସେଇ ଦେବୁ କାଚ, ବୁଝିଲୁ? ତାର ହେଇଛି ଆକ୍ଚୁଆଲି କି ସେମାନେ ନା ଜ୍ୱର ଫର ହେଲା ତାକୁ। 100 ବର୍ଷ ପାର ହେଇଗଲାଣି, ତଥାପି ସେ ଚାଙ୍ଗା ଅଛି। ଆଜି ତାର ଏ ଦେହ କ'ଣ ଟିକେ ଖରାପ ହେଇଥାନେ, ମାନେ ସେ ତାର ସବୁବେଳେ ସେ ଚାଙ୍ଗା। ଜ୍ୱର ନାହିଁ। ଓକେ। ତ ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ଆମ କପ୍ତିପଦା ମେଡ଼ିକାଲ। ସେପଟେ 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 ଓହ୍ଲା, ଓହ୍ଲା ତାକୁ, ଧ ତାକୁ, ଧ ଭଲ ଧ। ଧରିକା। ତ ଫ୍ରେଣ୍ଡସ୍, ମୋ ବୁଢ଼ୀ ମାର ତାର ଟ୍ରିଟମେଣ୍ଟ କରିଦେଲେ ଡକ୍ଟର ସେପଟେ ସେପଟେ। ଆଉ ତାର ଯେହେତୁ ହେଲାଣି 120 ବର୍ଷ, ତଥାପି ସେ ଚାଙ୍ଗା ଚାଲିଛି ଟିକେ ଖାଲି। ତ ବାଡ଼ି ଏଠି ରଖିଦେଇ ପଳେଇଛୁ ନା ଲୋ? ଧ ବାଡ଼ି, ଧ ବାଡ଼ି, ଧ, ଚାଲ ଚାଲ। ମେଡ଼ିସିନ ଲେଖିଦେଲେ, କହିଲେ ପୁରା ଚାଙ୍ଗା ହେଇଯିବ, ଆହୁରି 120 ବର୍ଷ ବଞ୍ଚିବ ନା। ମେଡ଼ିସିନ ଲେଖିଦେଲେ, କହିଲେ ଚାଙ୍ଗା ହେଇଯିବ, ଆହୁରି 120 ବର୍ଷ ବଞ୍ଚିବ ଇଏ। ଇଏ ମଞ୍ଜି ରହିବ ନା। ଚାଲ, ବସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପଳେଇବା। ସରିଗଲା ମେଡ଼ିସିନ ନିଆ ସରିଗଲା, ପଳେଇବା। ମାନା, କିସ ଖାଇବୁ? କିସ ଖାଇତେ ମନ ହେଉଛି କହ, କିସ ନେବା? ସେଉ, ଅଙ୍ଗୁରୁ, କମଳା, ଲେମ୍ବୁ ନା କିସ ନେବା କହ? ଆଉ କିସ ଖାଇବୁ? କମଳା, କମଳା ଆଉ କିସ କହ। କହୁନୁ କିସ ନେବା ତାର, କିସ ନେବା କହ। ହଉ। 500। ମିଠା ହବ ତ ପୁରା?
ପୁରା ମିଠା।
ମିଠା। ବୁଢ଼ୀମାକୁ ଜ୍ୱର ହେଇଛି, ସେ ଖାଇବ।
ସେଉ, କମଳା।
ସେ ତାର କହିଲା କମଳା ଖାଇବ, ସେଉ କହିଲେ ସେଉଟା କିଏ ଖାଇବ?
କମଳା।
ସେ ଯୋଉଟା ମିଠା ଲାଗିବ ବାଛିକି ଦିଅ।
କଦଳୀଟା ଦେଖନ୍ତୁ, କଦଳୀଟା।
ନା, ସେ ଖାଲି ସେଇଟା ଖାଇବ କହିଲା ତାର।
କଦଳୀଟା ଦେଖାଉଛି।
ହଁ, କଦଳୀ ଉଠେଇଦେବେ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁବେଳେ ମୁଁ ଏଇ ଜାଗାରେ ହିଁ ଫଳ ନିଏ ସବୁବେଳେ ଆଙ୍କ ପାଖରୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋ ବୁଢ଼ୀମାକୁ ଘେନିକି ଆସିକି ମୁଁ ପହଞ୍ଚିନି ଘର। ପିସା।
କିସ ଆଣିଛ?
ଏଇ ଆଇ ଧର।
ଖାଇବା ଜିନିଷ ଅଛି ନା?
ଏରା ସେ ଆଇଁଷ ଆଇଁଷ ଆଇଁଷ।
ଆଇଁଷ ଆଇଁଷ ମତେ
କଣ ମାଛ ହାତ?
ମାଛ।
ବାଡ଼ି ଧର।
ଏ ହାତ।
ହାତ ଧରି ବାଡ଼ି ଏଇଠି ରଖିଦ। ଚାଙ୍ଗା ହେଇଗଲା ଏଥର ମାନା? ମାନା, ଚାଙ୍ଗା ହେଇଗଲା ଏଥର?
ହାତ
ତା ଇଞ୍ଜେକ୍ସନ ଦେଇଦେଲେ ପୁରା ମସ୍ତ ଚାଙ୍ଗା ହେଇଗଲା ପୁରା ସେ ସାଙ୍ଗେ ସାଙ୍ଗେ। ପିଇସା, ଏଇଟା ଟିକେ ନେଇଯାନ, ଆଇଁଷ ରଖିଥିଲି ଯୋଉ ସେଟା ଟିକେ ଧୋଇ ଆଣିନା। ହଁ, ସଜେଇବା ସଜେଇବା। ଟିକେ ରଖିବା ଗାଡ଼ିଟା।
ଘରକୁ ଦେଲେ ଖରାପ ଅଛି ନା
ଗାଡ଼ିଟା
ନା ଧୋଇ
ଧୁଆଯିବ ଗାଡ଼ିଟା। ଆଜି ଧୋଇବା କଥା ପୁରା ଆସିକି।
ଏଟା ସବୁ ନେଇଯିବି ନା ବେ?
ହଁ, ସବୁ ନେଇଯା।
ବାପା ଧଇଲେ।
ଘରେ ରହ।